ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ନିର୍ବାଚନ ବେଳେ ଦର ସ୍ଥିର ରହୁଛି ଓ ଭୋଟ ସରିଲେ ଦର କେମିତି ବଢ଼ୁଛି ବୋଲି ପ୍ରଶ୍ନ କରି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। 5 ରାଜ୍ୟର ନିର୍ବାଚନ ସରିବା ଦିନଠାରୁ ଚାରିଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେଲାଣି। ଦେଶର ମହାମାରୀ ସମୟରେ ଏହା ବେଡ଼ି ଉପରେ କରୋନା ମାଡ଼ ବୋଲି ବିଜେଡି କହିଛି। ସେପଟେ କେନ୍ଦ୍ର ସରକାର ନିଜସ୍ୱ ଟିକସ କମ୍ କରିବା ଓ ରାଜ୍ୟ ଭାଟ୍ କମ୍ କରି ତୈଳ ଦର କମାଇବାକୁ ଦାବି କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେପି।
ପୁଣି ତୈଳ ଦର ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ଭୋଟ ବେଳେ ଦର ସ୍ଥିର ଆଉ ଭୋଟ ସରିବା ପରେ ଦର ବଢୁଛି। 5 ରାଜ୍ୟର ଭୋଟ ସମୟରେ ଡିଜେଲ ଓ ପେଟ୍ରୋଲ ଦର ସ୍ଥିର ଥିଲା, କିନ୍ତୁ ଭୋଟ ସରିବା ପରେ ଦର ଲଗାତାର ଚାରିଥର ବଢ଼ିଲାଣି। ଏପ୍ରିଲ 15 ଯାଏ ଦର ବଢ଼ିଲାନି, ହେଲେ ଏବେ ଭୋଟ ସରୁ ସରୁ 4 ଦିନରେ ରାଜଧାନୀରେ ପେଟ୍ରୋଲ ଲିଟରରେ 92 ପଇସା ଓ ଡିଜେଲ ପାଖାପାଖି 1 ଟଙ୍କା ବଢ଼ିଛି। ଭୋଟ ପରେ ତୈଳ ଦର ଏପରି ବଢ଼ିବାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି। ତୈଳ ଦର ବୃଦ୍ଧିକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ବିଜେଡି। ସେସ୍ର ପ୍ରଭାବ ଡିଜେଲ ଓ ପେଟ୍ରୋଲ ଦର ଉପରେ ପଡ଼ିବନି ବୋଲି କେନ୍ଦ୍ର ସରକାର କହିଥିଲେ। ହେଲେ ଭୋଟ ପରେ ଲଗାତାର ଚାରିଥର ତେଲ ଦର ବଢ଼ିଲାଣି। ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ତୈଳ ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ପରି ହୋଇଛି। କେନ୍ଦ୍ର ସରକାର ଡିଜେଲ ଓ ପେଟ୍ରୋଲ ଦର ହ୍ରାସ କରିବାକୁ ଦାବି କରିଛି ବିଜେଡି। ସେପରି କେନ୍ଦ୍ର ସରକାର ନିଜସ୍ୱ ଟିକସ କମ୍ କରିବା ସହିତ ରାଜ୍ୟ ଭାଟ୍ କମ୍ କରି ତୈଳ ଦର ବୃଦ୍ଧିକୁ ରୋକିବାକୁ ଦାବି କରିଛି କଂଗ୍ରେସ।
ପଶ୍ଚିମବଙ୍ଗର ଭୋଟ ସରିଲା ତା ପରଠାରୁ ଚାରି ଚାରିଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଲଦି ଦିଆଯାଇଛି। ଇଏ ବେଡ଼ି ଉପରେ କୋରଡ଼ା ସଦୃଶ। ମୁଁ ନିବେଦନ କରିବି ବିଭାଗୀୟ ଅଧିକାରୀମାନଙ୍କୁ, କର୍ତ୍ତୃପକ୍ଷଙ୍କୁ, କେନ୍ଦ୍ର ସରକାରଙ୍କୁ, ଏଇ ଯେଉଁ ମୂଲ୍ୟ ବୃଦ୍ଧି ଲଦି ଦିଆଯାଇଛି ଜନସାଧାରଣଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ପ୍ରଧାନମନ୍ତ୍ରୀ ଅଛନ୍ତି, ଲୋକେ ଭାରତବାସୀ ଜାଣିଗଲେଣି ଯେ ଇଏ ହେଉଛନ୍ତି ଏକ ସ୍ୱାର୍ଥପର ଶୋଷଣକାରୀ ଏବଂ ସବୁଠାରୁ ପୁଞ୍ଜିପତି ଶିଳ୍ପପତିମାନଙ୍କର ବଡ଼ ସହାୟକ ଦୋସ୍ତ ବନ୍ଧୁ। ଏ କରୋନା ସମୟରେ ସାହାଯ୍ୟ ହାତର ହାତ ବଢ଼ାଉଛନ୍ତି, ସେହି ସମୟରେ ସାଧାରଣ ଗରିବ ଜନସାଧାରଣଙ୍କ ପାଇଁ ଟିକେ ସାହାଯ୍ୟର ହାତ ରାଜ୍ୟ ସରକାର ବଢ଼େଇବେ ବୋଲିକିରି ଆଶା କରେ ଏବଂ ଏ କର, ଏ ଟିକସ କମେଇବେ।
ରାଜସ୍ଥାନରେ ପେଟ୍ରୋଲ ଲିଟର 102 ଟପିଥିଲେ ବି ଓଡ଼ିଶାରେ ପେଟ୍ରୋଲ 92 ଟଙ୍କା ଓ ଡିଜେଲ 89 ଟଙ୍କା 50 ପଇସା ପାଖାପାଖି ରହିଛି, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଜବାବରେ ବିଜେପି କହିଛି ଯେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ହୋଇଛି। ଦେଶର ମହାମାରୀ ଭଳି ସମୟରେ ରାଜ୍ୟ ସରକାର ନିଜ ସ୍ଥିତି ସୁଧାରନ୍ତୁ, ଏପରି ସମୟରେ ରାଜନୀତି କରିବା ଅନୁଚିତ।
ସେଥିରେ ସମସ୍ତେ ଜାଣିଛନ୍ତି ଯେ ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ, ସଂକ୍ରମଣ କାରଣରୁ ହେଉ କି ବିଭିନ୍ନ କାରଣରୁ ହେଉ, ଅଶୋଧିତ ତୈଳର ଦର ଏପଟ ସେପଟ ହେବା କାରଣରୁ ଅନେକ ଗୁଡ଼ିଏ କଥା ହେଉଛି ଏବଂ ତାକୁ ଆଧାର କରିକି ଯଦି ଏହି ସଂକ୍ରମଣ ସମୟରେ ରାଜନୀତି କରିବାକୁ ଚାହିଁବ, ମୁଁ ଭାବୁଛି ୟାଠୁ ବଡ଼ ଘୃଣ୍ୟ କଥା କିଛି ନ ହେଇପାରେ।
ତୈଳ ଦର ବଢ଼ିବାକୁ ନେଇ ସମସ୍ତ ଉଦ୍ବେଗ ପ୍ରକାଶ କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ପରସ୍ପର ଉପରେ ଦୋଷ ଲଦାଲଦି ଭିତରେ ଦର କିନ୍ତୁ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।